100 ଟଙ୍କା ପିସ୍, 100 ଟଙ୍କା ପିସ୍। 150 ଟଙ୍କା ଅଛି, 100 ଟଙ୍କା ଅଛି, 250 ଟଙ୍କା ଅଛି।
ଏଇଟା କ'ଣ?
100 ଟଙ୍କା ଗୋଟେ ପିସ୍। ସେଟା ଅକ୍ଟୋପସ୍।
ଆକୁ ବି କ'ଣ ଖାଉଛନ୍ତି?
ଅକ୍ଟୋପସ୍।
ଦେଖନ୍ତୁ ସାଙ୍ଗମାନେ, ଅକ୍ଟୋପସ୍ ଅଛି। ଅକ୍ଟୋପସ୍ ବି ରନ୍ଧା ହେଇକି ଦିଆ।
And
hello friends, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଝିପ୍ ଝିପ୍ ବର୍ଷାରେ ଆମେ ଆସିଲୁ ବୁଲିବା ପାଇଁ। ଥମ୍ବନେଲ୍ ଦେଖିବେ ଆପଣ ତ ଜାଣିସାରିଥିବେ, ଉଦୟପୁର ଦୀଘା ଯେଉଁ ପାଖରେ ଅଛି ସି ବିଚ୍ଟାକୁ ତ ଆମେ ଆସିଛୁ ଦେଖିବା ପାଇଁ। ଏ ଜାଗାଟାକୁ ଭାଇ କ'ଣ କହୁଛନ୍ତି, ଏଇ ଯେଉଁ ମେନ୍ ବର୍ଡ଼ରଟା ଅଛି ଏଇଟା?
ଏଇ ଜାଗାଟାକୁ ଲୋକାଲ ଭାଷାରେ କୁହାଯାଉଛି ବର୍ଡ଼ର। ମାନେ ଏଇଟା ହେଉଛି ଓଡ଼ିଶାର ଶେଷ ସୀମା। ଏଇ ଜାଗାଟାକୁ ପ୍ରକୃତରେ କୁହାଯାଉଛି ଉଦୟପୁର। କିଏ କହୁଛି ବର୍ଡ଼ର, କିଏ କହୁଛି ଉଦୟପୁର। ତେଣୁ ଏଇଠାରୁ ଆମେ ବର୍ତ୍ତମାନ ଯିବା, 2 କିଲୋମିଟର ଦୂରରେ ଅଛି ଆମର ଉଦୟପୁର ସି ବିଚ୍। ସେ ସି ବିଚ୍ରେ ଆମେ ବିଭିନ୍ନ ଜିନିଷ, ବିଭିନ୍ନ ପର୍ଯ୍ୟଟକଙ୍କୁ ଭେଟିବା ଏବଂ ବହୁତ କିଛି ଜିନିଷ ଦେଖିବା।
ଆସିବା କହିଲେ ଚନ୍ଦନେଶ୍ୱରରୁ ଏ ଭିତରକୁ ଆସିବେ।
ଚନ୍ଦନେଶ୍ୱରରୁ ଯେଉଁ ଆସିବେ, 3 କିଲୋମିଟର ଦୂରରେ ପଡ଼ିବ ଆପଣଙ୍କର ଏଇ ଜାଗାଟା। ଏଇଟା ହେଉଛି ବର୍ଡ଼ର।
ଦେଖନ୍ତୁ, ଏଇଟା ହେଉଛି ମୋ ପଛପଟଟା ହେଉଛି, ସେପଟରେ ଗଲେ ଆମର ୱେଷ୍ଟବେଙ୍ଗଲକୁ ରାସ୍ତା, ଏପଟରେ ଗଲେ ହେଉଛି ଓଡ଼ିଶା ଗଲେ। ମୁଁ ପୁରା ବର୍ଡ଼ରରେ ଠିଆ ହେଇଛି। ଆପଣମାନେ ସମସ୍ତେ ଯାଇଥିବେ, ୱେଷ୍ଟବେଙ୍ଗଲ ଯାଇଥିବେ, ଓଡ଼ିଶା ଯାଇଥିବେ, କିନ୍ତୁ ଠିକ୍ ପୁରା ବର୍ଡ଼ର, ସେପଟ ଓଡ଼ିଶା, ଏପଟ ୱେଷ୍ଟବେଙ୍ଗଲ, କେବେ ବି ଦେଖିନଥିବେ। ଏ ଜାଗା ହେଉଛି ସେଇଆ କହୁଛି, ଏ ଜାଗାଟା ହେଉଛି ବର୍ଡ଼ର କହୁଛନ୍ତି, ଯେଉଁଟାକି ଉଦୟପୁର ବୋଲି। ଆଉ ମୋ ପଛପଟରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତି ଅଛି। ସେପଟରେ ଦେଖନ୍ତୁ, ଉଦୟପୁରକୁ ରାସ୍ତା ବୋଲି ଲେଖା ହେଇଛି। ତ ଏପଟରେ ହୋଟେଲରେ ଦେଖନ୍ତୁ, ବଙ୍ଗଳାରେ ସବୁ ଲେଖା ହେଇଛି। ୱେଷ୍ଟବେଙ୍ଗଲ ପାଖ ତ ପୁରା ବର୍ଡ଼ରଟା, ବଙ୍ଗଳାରେ ସବୁ ଲେଖା ହେଇଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ସେଠାରେ ଅଛି, ସବୁ ଦେଖିବା ଆଉ ଜାଣିବା ତା ବିଷୟରେ କିଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ତ ଉଦୟପୁର ସି ବିଚ୍ ପାଖରେ। ତ ଦେଖନ୍ତୁ, ମୋ ପଛପଟରେ ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଲାଗୁଛି ଯେମିତି ମାନେ ପଛକୁ ପଛ ଉଠିକି ରହିଛି, ମାନେ ପଛକୁ ପଛ ସେ ସମୁଦ୍ରଟା ଉଠି ଉଠିକା ଯାଇ ଗଲା ଭଳିଆ ଲାଗୁଛି। ଏଇଟା ଖାଲ, ସେ ଆଗକୁ ଉଠି ଉଠିକା ଗଲା ଭଳିଆ ଲାଗୁଛି। ଆଉ ଏଠି କନଷ୍ଟ୍ରକ୍ସନ୍ କାମ ବି ଚାଲୁ ରହିଛି ଯେ ଏଠି ମାନେ ମାଟି ହେବ, ଏଠି କଂକ୍ରିଟ୍ ସବୁ ହେଉଛି, ଟାଇଲ୍ସ ଫାଇଲ୍ସ ପଡ଼ିବ ବୋଧେ। ପର୍ଯ୍ୟଟନ ଦେଖିବା ପାଇଁ, ପର୍ଯ୍ୟଟନ ସ୍ଥଳୀ ନା, ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ତ ଏଠି ଟିକେ ସୁନ୍ଦର ଦେଖାଯିବ ବୋଲି ସେମିତି କରୁଛନ୍ତି। ଏଇଟା ହେଉଛି ଓଡ଼ିଶାରେ ଯାଉଛି। ଆଉ ପରେ ଆମେ ଯିବା ସେ ଯେଉଁ ୱେଷ୍ଟବେଙ୍ଗଲ ସେପଟକୁ ଯିବା, ଦୀଘା ଅଛି, ଦେଖିବାକୁ ଯିବା ୱେଷ୍ଟବେଙ୍ଗଲ ସେପଟରେ। ୱେଷ୍ଟବେଙ୍ଗଲ ଯାଉଛି, ଏଇଟା ହେଉଛି ଓଡ଼ିଶାରେ ଯାଉଛି। ତ ଆସନ୍ତୁ, ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ତ ସାଙ୍ଗମାନେ, ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ବି ଅଛି। ତ ଆପଣମାନେ ଫୋର୍ ହ୍ୱିଲର୍ ଆଣିଲେ କି ବାଇକ୍ ବି ଆଣିଲେ, ବାଇକ୍ ସେପଟରେ ଗୋଟେ ଅଛି। ଏଇଟା ସବୁ ଫୋର୍ ହ୍ୱିଲର୍ ସବୁ ପାର୍କିଂ ହେଉଛି। ତ ସବୁ ପ୍ରକାର ଏଠି ସୁବିଧା ବି ରହିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ବୁଲିକି ବି ଯାଆନ୍ତୁ ଏଠି। ତ ଏଠି ସୁଲଭ ଶୌଚାଳୟ ବ୍ୟବସ୍ଥା ବି ରହିଛି। ଏଥିପାଇଁ ରହିଛି ଯେ ଯେଉଁମାନେ ସମୁଦ୍ରରେ ଗାଧେଇବେ ତ ବାଲି ଫାଲି ହେଇଯାଇଥିବେ, ଆସିକି ଏଠି ଭଲରେ ଗାଧେଇ ପାରିବେ। କମ୍ ରେଟ୍ରେ ବି ଅଛି।
ତ ଆସନ୍ତୁ ସାଙ୍ଗମାନେ, ଗାଧେଇବେ, ମଜା କରିବେ ଏବଂ ଏଠି ବି ଆସିକି ଗାଧେଇକି ପୁରା ସଫା ହେଇକି ପୁରା ଫ୍ରେଶ୍ ହେଇକି ଯିବେ। ଭାଇ, ଏପଟେ ଆଉ କ'ଣ କ'ଣ ଦେଖିବା ପାଇଁ ଅଛି ନା କ'ଣ ଆ ଦେହରେ ମାନେ ଅଛି, ମାନେ ଭଲ ଭଲ ଜିନିଷ କ'ଣ ଅଛି?
ବର୍ଡ଼ରକୁ ଦେଇ ଯେତେବେଳେ ଆପଣ ଆସି ଉଦୟପୁରରେ ପହଞ୍ଚିବେ, ଏଇଟା ହେଉଛି ଉଦୟପୁର ଜାଗା। ଏ ଉଦୟପୁରରେ ଆପଣ ଯେଉଁ ଏଇଟା ଦେଖୁଛନ୍ତି, ଏଠି ବୁଲେଇକି ଦେଖିବେ, ଏଇ ଯେଉଁଟା ଏଇଟା ହେଉଛି ସି ବିଚ୍। ଏଇଟା ଏବେ ଜୁଆର ଅଛି ବୋଲି ପାଣିଟା ବର୍ତ୍ତମାନ ମାଡ଼ି ଆସିଛି। ପାଣି ଛାଡ଼ିଗଲେ ଯେଉଁ ପୁରା ବାଲିର ଯେଉଁ ପୁରା ଲମ୍ବା ସି ବିଚ୍ ଆପଣ ପାଇବେ। ଏଠି ଆପଣ ବାଇକ୍ ଚଲେଇ ପାରିବେ। ବାଇକ୍ ଏଠି ଭଡ଼ାରେ ମିଳେ। ବାଇକ୍ 50 ଟଙ୍କା ଦେଇ ଆପଣ ଭଡ଼ାରେ ନେବେ ଏବଂ ଏଠି ବାଇକ୍ର ମଜା ଆପଣ ନେଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ରାସ୍ତାଟା ଗୋଟେ ପଡ଼ିଛି ଆପଣ ସି ବିଚ୍ କଡ଼େ କଡ଼େ, ଏଇଟା ହେଉଛି ଆପଣଙ୍କର ତାଲସାରୀକୁ।
ତାଲସାରୀ ଗୋଟେ ସି ବିଚ୍ ନା?
ତାଲସାରୀ ଗୋଟେ ଆମର ସି ବିଚ୍। ଆଉ ସେଠି ଆପଣ ଦେଖିବା ପାଇଁ ପାଇବେ ନାଲି କଙ୍କଡ଼ା, ଯେଉଁଟାକି ଓଡ଼ିଶାରେ କୌଣସି ଜାଗାରେ ଏଇଟା ଦେଖିବା ପାଇଁ ମିଳେ ନାହିଁ ନାଲି କଙ୍କଡ଼ା। କିନ୍ତୁ ଆଜି ଯେଉଁ ପାଗର ଅବସ୍ଥା ହେଇଛି ଏଠି ବର୍ତ୍ତମାନ ସେ
ଆମେ ବି ଯାଇଥାନ୍ତୁ, କିନ୍ତୁ ପାଗ ପାଇଁ କଙ୍କଡ଼ା ବାହାରିବେନି, ଟିକେ ଖରା ହେଲେ ବାହାରିବେ। ଦେଖିବା କାଲି ଆଡ଼କୁ ଦେଖିବା କି ଯଦି ଖରା ହୁଏ ତ ଯାଇକି ଦେଖେଇବାକୁ ଚେଷ୍ଟା କରିବୁ। କାରଣ ଏବେ ତ କଙ୍କଡ଼ା ନଥିବ, ଯାଇକି କ'ଣ କରିବା? କେବଳ ସି ବିଚ୍, ସି ବିଚ୍ ତ ଏଇଠି ଅଛି, ଆମେ ଟିକେ ଦେଖୁଛନ୍ତି।
ଏଇ ପଛପଟେ ଯେଉଁ ଆଉ ଗୋଟେ ଦେଖନ୍ତୁ, ଯେଉଁ ପଛପଟରେ ଆପଣ ଦେଖିବାକୁ ପାରୁଛନ୍ତି ଯେଉଁ ପର୍ଯ୍ୟଟକ ମାନେ ଅଛନ୍ତି, ସେଇଟା ଅଛି ଦୀଘାକୁ ପୁରା କଡ଼େ, ସମୁଦ୍ର କଡ଼େ କଡ଼େ ଦୀଘାକୁ ପୁରା ରାସ୍ତା ଅଛି।
ଦୀଘା sea beach.
Digha C ବିଚ୍କୁ ରାସ୍ତା ଅଛି।
ସେଟା ୱେଷ୍ଟ ବେଙ୍ଗଲ ଯାଉଛି।
ସେଟା ୱେଷ୍ଟ ବେଙ୍ଗଲ ଯାଉଛି। ଆଉ ଏଇଟା ହେଉଛି ଆମର ଓଡ଼ିଶାର ଏଣ୍ଡିଙ୍ଗ। ଆଉ ଗୋଟିଏ କଥା ରହୁଛି, ଏଠି ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସାମୁଦ୍ରିକ ମାଛ, କଙ୍କଡ଼ା, ତାର ଯେଉଁ ଖାଇବାର ମଜା, ଆସନ୍ତୁ ଦେଖିବା କି ପ୍ରକାର ସେମାନେ ଖାଉଛନ୍ତି କିମ୍ବା କି ପ୍ରକାର ରୋଷେଇ କରି ଦିଆଯାଉଛି ଦୋକାନୀମାନେ ଦଉଛନ୍ତି।
ଏଠି ସବୁ ଟେଣ୍ଟ ମରା ହେଇକି ରହିଛି, ଦୋକାନ ସବୁ ହେଇଛି। ତ ଆସନ୍ତୁ ଦେଖିବା କେମିତି କ'ଣ ସେ ଖାଇବା ପିଇବା ସବୁ ଲୋକମାନେ ଖାଉଛନ୍ତି, ଦେଖିବା ସେଟା। ଆଉ ଭାଇ, ଏଇଟା କି ମାଛ ଜାଣିଛୁ?
ଏ ମାଛଟାର ନାମ ମୁଁ କହିପାରିବିନି। ଏ ମାଛଟା ହେଉଛି ଶିଳା ମାଛ।
କୋଉ ମାଛଟା? ଏଇଟା?
ଏଇଟା କୁହାଯାଉଛି ଶିଳା।
ଶିଳା ମାଛ। ଏଇଟା ତ କଙ୍କଡ଼ା ସବୁ ଆଉ।
ଏଇଟା ହେଉଛି ଆମର ରଙ୍ଗେଇ ରୁଳି। ରଙ୍ଗେଇ ରୁଳି ମାଛ। ଏଇଟା ଆପଣଙ୍କର ହେଉଛି ଚିଙ୍ଗୁଡ଼ି, ତାକୁ ଟାଇଗର ଫିସ୍ କୁହାଯାଉଛି, ହେଲା।
ଏଇଟା ଗୋଟେ ଟାଇପର।
ସେ ଗୋଟେ ଟାଇପ୍ ଟାଇଗର।
ଇଏ ଯୋଉ ଚୁନା ମାଛ ଆମ ସେଠି କୁହନ୍ତି।
ଚୁନା ମାଛ କ'ଣ କୁହନ୍ତି ମୁଁ ଭୁଲି ଯାଇଛି।
ଏଇଟା?
ଏଇଟା କ'ଣ କୁହନ୍ତି ବୋଲେ? ପାମ୍ପଲେଟ୍, ପାମ୍ପଲେଟ୍ କୁହାଯାଏ। ଏଇଟା ଖଇରି ମାଛ। ଆଉ ଏଇଟା
ଇଲିଶି ନା କ'ଣ?
ପାରା, ପାରା କୁହନ୍ତି।
ପାରା।
ଏଠି ଚିଥଲ ବୋଲନ୍ତି।
ଚିତଲ।
ଚିଥଲ, ହଁ, ସମୁଦ୍ର ଚିଥଲ।
ଓ, ଏଇଟା ସମୁଦ୍ର ଚିତଲ। ଆଚ୍ଛା।
ଆଚ୍ଛା, ଏଠି ଆପଣ କେତେ ଦିନ ହେଲା ବେପାର କରୁଛନ୍ତି?
ଆଜ୍ଞା?
ବେପାର କେତେ ଦିନ ହେଲା ହେଉଛି?
ବେପାର?
ହଁ।
ବେପାର ଡେଲି ହେଇଯିବ।
ଆପଣ କେତେ ଦିନ ପାଖରୁ ଏସବୁ ମାନେ ବ୍ୟବସାୟ କରୁଛନ୍ତି?
ଏ ଆଜି 10-15 ବର୍ଷ।
10-15 ବର୍ଷ ହେଲା।
ଚାଲୁଛି ନା, ହେଉଛି ନା ବେପାର ଠିକ?
ଚାଲିଛି, ଯାହା ଚାଲିଛି।
ଆଚ୍ଛା, ଠିକ ଅଛି। ଆପଣ ବି ସାଙ୍ଗରେ କରୁଛନ୍ତି ନାଇଁ? ଏଠି କ'ଣ ସବୁ ମାଛ ପୁରା ରନ୍ଧା ହେଇକି ଦିଆହେଉଛି ନା କ'ଣ?
ଏଠି କଞ୍ଚା ଦେଖିବ, କଞ୍ଚା ଦେଖିକି ଏଠି ଆଣିବ।
ହଁ, ଏଇ ଯେଉଁ ମାଛ ସବୁ ଅଛି, ବିଭିନ୍ନ ପ୍ରକାର ମାଛ ସବୁ ରନ୍ଧା ହେଇକି ଦିଆହେଉଛି। କେତେ କ'ଣ ପ୍ଲେଟ୍ ସବୁ ନା ବିଭିନ୍ନ ପ୍ରକାର ରେଟ୍ର ସବୁ ଅଛି?
ବିଭିନ୍ନ ପ୍ରକାର।
କଙ୍କଡ଼ାର କେତେ ପ୍ଲେଟ୍ ରହୁଛି?
ଏଇଟା ହେଉଛି 200 ଟଙ୍କା ପ୍ଲେଟ୍। ପିସ୍ ରହିବ। ଆଉ ଏଇଟା ହେଉଛି 150 ଟଙ୍କା ପିସ୍, 100 ଟଙ୍କା ପିସ୍। 150 ଟଙ୍କା ଅଛି, 100 ଟଙ୍କା ଅଛି, 250 ଟଙ୍କା ଅଛି।
ଏଇଟା କ'ଣ?
100 ଟଙ୍କା ଗୋଟେ ପିସ୍। ସେଟା ଅକ୍ଟୋପସ୍।
ଆକୁ ବି କ'ଣ ଖାଉଛନ୍ତି?
ଅକ୍ଟୋପସ୍।
ଦେଖନ୍ତୁ ସାଙ୍ଗମାନେ, ଅକ୍ଟୋପସ୍ ଅଛି, ଅକ୍ଟୋପସ୍ ବି ରନ୍ଧା ହେଇକି ଦିଆଯିବ।
ଅକ୍ଟୋପସର କେମିତି କ'ଣ ପ୍ରାଇସ୍ ଅଛି?
ଏଟା 400 ଟଙ୍କା।
ଆଚ୍ଛା।
ସେଟା ଚିଲି କରିକି ଦିଆହବ।
ଆଚ୍ଛା।
ଛୋଟ ଛୋଟ ପିସ୍ କରିକି ଚିଲି କରିକି ଦିଆହବ।
ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଆସିକି ପହଞ୍ଚୁ, ପାଣି ଆମ ପାଖରେ ପୁରା। ଏଇ ଜୁଆର ପାଇଁ ଏଠି ପୁରା ପଳେଇ ଆସିଛି ପାଣି ପାଖକୁ। ଏଇଠି ବସିକି ବି ଖାଉଛନ୍ତି ସମସ୍ତେ, ତାର ମଜା ବି ଆପଣମାନେ ଆସିଲେ ନେଇପାରିବେ। ଭାଇ, ପାଣି ଗୋଡ଼ ହେଇଗଲା କି ଟୋଟାଲ?
ପାଣି ପ୍ରବଳ ପାଣି ମାଡ଼ି ଆସେ ପୁରା। ଲଘୁଚାପଟା ଅଛି ତ, ସେଥିପାଇଁ ଜୁଆର ପାଣି ଟିକେ ଅଧିକ ମାତ୍ରାରେ ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉଛୁ।
ଲୋକ ବି ପୁରା ଭରପୁର ଅଛନ୍ତି, ବହୁତ ମଜା ନେଉଛନ୍ତି। ଆମେ ଆଣିଥିଲେ ବରମୁଣ୍ଡା କି ଗାମୁଛା ଫାମୁଛା ଆଣିଥିଲେ ଏଠି ଗାଧେଇଥାନ୍ତି ନା, ଗାମୁଛା ପିନ୍ଧିକି ଆସିବେନି, ଖୋଲିକି ପଳେଇବ, ମୁଣ୍ଡ ଖରାପ। କେବଳ ବରମୁଣ୍ଡା ଆଣିବେ, ଗଞ୍ଜି ଆଣିବେ, ପିନ୍ଧିକି ପୁରା।
ଗାଧେଇବାର ମଜା ଆପଣ ବହୁତ ମଜା ନେବେ। ଆଉ ସେ ପିଜୁଳି କେତେ? 50 ଟଙ୍କା ଗୋଟେ କାଟିକି ଆପଣ ଦେବେ, 50 ଟଙ୍କା।
ଏଇଟାକୁ କ'ଣ କହୁଛନ୍ତି?
हुक्का।
ଏଇଟା କ'ଣ କହୁଛନ୍ତି?
हुक्का।
ହୁକା। ଆଚ୍ଛା।
मस्त मस्ती आएगा।
ଆଚ୍ଛା। ଦେଖ ସାଙ୍ଗମାନେ ଆମର କେତେ ମଜା ମସ୍ତି କରୁଛନ୍ତି। ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ବାଜିବ ଏବେ। ପୁରା ଓକେ ତ? ପୁରା ଖୁସି ତ?
और चैनल का नाम क्या है?
তাহলে চিৎকারটা হবে ও হো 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 ও হো হো হো।
ଚାଲିଛି ମଜା ପୁରା। ଭାଇ, ଏସବୁ ହୁକା ନା? ଏ କ'ଣ ବିଭିନ୍ନ ଟାଇପ୍ର କ'ଣ ଅଛି ଏଇଟା ଗୋଟେ? ବିଭିନ୍ନ ରେଟ୍ ସବୁ ନା କ'ଣ? ନା ଟେଷ୍ଟ ଅଲଗା ଅଲଗା? ଏସବୁ ସାଙ୍ଗମାନେ ଦେଖନ୍ତୁ, ବିଭିନ୍ନ ଗ୍ରୀନ୍, ପିଙ୍କ, ରେଡ୍, ସବୁ ପ୍ରକାର ହୁକା ଅଛି ଏଠି। ଯେଉଁମାନେ ଟାଣିବାକୁ ଚାହିଁବେ ବି ବିଭିନ୍ନ ପ୍ରକାର ଫ୍ଲେଭର ଅଛି, ବିଭିନ୍ନ ପ୍ରକାର ଟେଷ୍ଟ ବି ଅଛି, ବିଭିନ୍ନ ପ୍ରକାର ପଇସା ଦେଇକି ଆପଣମାନେ ଟାଣିପାରିବେ। ଏସବୁ ଆମର ହେଇପାରିବନି, ଦେଖନ୍ତୁ ଖାଲି ଆଉ। ତ ସାଙ୍ଗମାନେ, ମୋର ବ୍ଲଗ୍ଟିକୁ ଏଇଠି ସାରିବାକୁ ପଡ଼ିବ, କାରଣ ବହୁତ ଜୋରରେ ବର୍ଷା ଆସିଲାଣି। ତ ଆମକୁ ଘରକୁ ଯିବାକୁ ପଡ଼ିବ। ଆସିଲୁ ତିନ୍ତି ତିନ୍ତିକା, ପରେ ଘର ଯିବୁ ପରେ ତିନ୍ତି ତିନ୍ତିକା, ଏଇ କ'ଣ କରିବୁ ତା ଠିକ୍ ଠିକଣା ନାହିଁ। ତ ଆଗକୁ ବି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ନମସ୍କାର।